ପଛେ ପିଲାଟି ଭାରି ଚାଲାକ। ତମେ ଦେଖିଲଟି, ସାଙ୍ଗରେ ଜେସିବି ଧରି ମ୍ୟୁନିସିପାଲିଟି ବାଲା ଆସିଥିଲେ ଘର ଭାଙ୍ଗିବାକୁ, ଆଉ ଇଏ କେମିତି ଗୋଟେ ମୁହୂର୍ତ୍ତରେ ବାଜି ପଲଟେଇ ଦେଲା।
ବୁଝିଲ ସନ୍ଧ୍ୟା, ରାଜା ଘରେ ଯିଏ ଜନ୍ମ ହବ ସେ ଯେ ରାଜା ହବ ସେମିତି କିଛି ମାନେ ନାହିଁ। ରାଜା ହବାକୁ ହେଲେ 32 ଲକ୍ଷଣ ଥିବା ଦରକାର, ଯୋଉଟା ଆଦର୍ଶ ପାଖରେ ଅଛି।
ଆଉ ଜାଣିଛ, ଖୁସିରେ ଯେତେବେଳେ କଲୋନୀ ଲୋକମାନେ ନାଚୁଥିଲେ, ସେତେବେଳେ ଆଦର୍ଶ ଆଉ ପଲ୍ଲବୀ ଆଖିରେ କିଛି ଦେଖିଛଟି? ମୁଁ କିନ୍ତୁ କିଛି ଅଲଗା ଦେଖିଛି।
ତୁ ଯାହା ଦେଖିଛୁ ମୁଁ ବି ଠିକ୍ ସେଇଆ ଦେଖିଛି ସନ୍ଧ୍ୟା।
ନାନୀ, ତମେ ବସ।
ଆରେ ଏଥିରେ ଲାଜ କରିବାର କ'ଣ ଅଛି? ବିଲେଇ ଠେକି ଭିତରେ ମୁହଁ ପୁରେଇ ଲୁଚେଇ ଲୁଚେଇ କ୍ଷୀର ପିଇଲେ କ'ଣ ହେବ? ସାରା ଦୁନିଆ ତ ଦେଖୁଛି ନା। ଗୋଟିଏ କଥା ମନେ ରଖ ପ୍ରଭାତ, ଏଇ ଟିକିଏ ଆଗରୁ ତମେ ଯେଉଁ ରାଜାଘର କଥା କହୁଥିଲ, ରାଜାଘର ସାଙ୍ଗରେ ଭାବ ରଖିଲେ ଯେତିକି ଭଲ ତାଠୁ ଅଧିକ ଖରାପ। ବଡ଼ ଘରର ପୁଅମାନେ ଆମ ମଧ୍ୟବିତ୍ତ ଘରର ଝିଅମାନଙ୍କ ସହିତ ପ୍ରେମ କରିବାର ଖୁବ୍ ସୁନ୍ଦର ନାଟକ କରନ୍ତି, କିନ୍ତୁ କାମ ସରିଗଲେ ସେମାନଙ୍କୁ ପାଦରେ ଆଡ଼େଇ ଦେଇ ସାଇଡ଼୍ ହେଇଯାଆନ୍ତି। ତମେମାନେ ଏବେ ସିନା ଉପରେ ଉପରେ ଉଡ଼ୁଛ, କିନ୍ତୁ ନେଡ଼ି ଗୁଡ଼ କଉଣିକି ଯେତେବେଳେ ବହି ଯାଇଥିବ ସେତେବେଳେ ତମେମାନେ ନା କାନ୍ଦିପାରିବ ନା ଲୁହ ଚାପି ଘରେ ରହିପାରିବ। ବଡ଼ ଘରର ପୁଅମାନେ ପ୍ରେମ କରିବାର ଖୁବ୍ ସୁନ୍ଦର ନାଟକ କରନ୍ତି, ସେତେବେଳେ ତମେମାନେ ନା କାନ୍ଦିପାରିବ ନା ଲୁହ ଚାପି ଘରେ ରହିପାରିବ।
ବାସ୍ ବଡ଼ମା ବାସ୍, କାହାକୁ କ'ଣ ଭାବୁଛ ତମେ? ଆଦର୍ଶ ବାବୁଙ୍କ ସହିତ ମୋର ସମ୍ପର୍କ କେବଳ ଚିହ୍ନା ପରିଚୟରୁ, ବାସ୍ ସେତିକି। ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ଦେଖ ମା, କଥା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିବା ଆରମ୍ଭ କଲାଣି। ତେଣୁ ତୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ କଥା ଆଉ ଲୁଚିବନି। ମୁଁ ଯାହା କହିଲି ତୋ ଭଲ ପାଇଁ କହିଲି, ତେଣିକି ତତେ ଯୋଉଟା ଭଲ ଲାଗୁଛି ସେଇଆ କର।
ତମ କଥା ଆମେ ଠିକ୍ ବୁଝିପାରୁଛୁ ନାନୀ, କିନ୍ତୁ କଥାଟା ଏତେ ଆଗକୁ ଯିବନି, କାହିଁକି ନା ଆଦର୍ଶଙ୍କ ଘରୁ ପଲ୍ଲବୀ ପାଇଁ ପ୍ରସ୍ତାବ ଆସିସାରିଲାଣି।
ମା,
କ'ଣ ହେଲା? ପ୍ରସ୍ତାବ ବି ଆସି ସାରିଲାଣି?
ମା, ତମେ ଟିକେ ଚୁପ୍ ରୁହ।
ସନ୍ଧ୍ୟା,
ତମେ ମୋତେ ବୁଝିବାକୁ ଚେଷ୍ଟା କରନି। ଲୋକଙ୍କ ଟାହିଟା ପୁରା ବହୁତ ହେଇଗଲା। ଯୋଉଟା ସତ ସେଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଶୁଣ ନାନୀ, ଆଦର୍ଶ ହେଲେ ବହୁତ ଭଲ ପିଲା, ତାଙ୍କ ମନରେ ସେମିତି କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କ ଖୁଡ଼ି ନିଜେ ଆସିକି ଆଦର୍ଶ ବାବୁଙ୍କ ସହିତ ପଲ୍ଲବୀର ବାହାଘର ପ୍ରସ୍ତାବ ପକେଇ ଆମ ପଲ୍ଲବୀ ହାତରେ ସଗୁନ ଚୁଡ଼ି ପିନ୍ଧେଇକି ଯାଇଛନ୍ତି। ବୁଝିଲ? ଏଥର ମିଳିଗଲା ତ ତମ ଆତ୍ମାକୁ ଶାନ୍ତି।
ଆରେ ଏଇ କଥା ତୁ ଆଗରୁ କହିବାର ଥିଲା ନା। ପଲ୍ଲବୀ, ଆଦର୍ଶର ତାର କେହି ଭାଇ କି ଧନୀ ସାଙ୍ଗସାଥି ଅଛନ୍ତି କି? ମୋ ଝିଅ ପାଇଁ ସେମିତି ଗୋଟେ ପ୍ରସ୍ତାବ ଆସନ୍ତା ତାହେଲେ ତା ଭାଗ୍ୟ ବଦଳି ଯାଆନ୍ତା। ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି, ଯାଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କାଳେ ଆଦର୍ଶ ବାବୁଙ୍କ ଭଳିଆ ଜୋଇଁଟିଏ ମୋ ଝିଅକୁ ମିଳିଯିବ। ସନ୍ଧ୍ୟା, ଭଲ ହେଲା ତୁ ଏ ପ୍ରସ୍ତାବ କଥା ମୋତେ ଜଣେଇଦେଲୁ। ହଉ, ମୁଁ ଏବେ ଆସୁଛି।
ମା, ଆଦର୍ଶ ବାବୁଙ୍କ ଘରୁ ମୋ ପାଇଁ ପ୍ରସ୍ତାବ ଆସିବା କଥା ତମର ତାଙ୍କ ଆଗରେ କହିବା କ'ଣ ଦରକାର ଥିଲା? ଆଦର୍ଶ ବାବୁଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ତାଙ୍କ ଖୁଡ଼ି ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିଥିଲେ, କିନ୍ତୁ ଏ ପ୍ରସ୍ତାବରେ ମୁଁ ରାଜି ନୁହଁ ବୋଲି ମୁଁ ତମକୁ ବହୁତ ଆଗରୁ ଜଣେଇ ସାରିଛି। ଆମେ ଏମିତିରେ ବହୁତ ବଦନାମ ହେଇସାରିଲେଣି ମା, ତମେ ଆହୁରି ଏ କଥାକୁ ପ୍ରଘଟ କରୁଛ।
ହଉ ପଲ୍ଲବୀ, ହଉ ତୁ ଟିକେ ଚୁପ୍ ରହ, ଟିକେ ଶାନ୍ତ ହ। ଶାନ୍ତ ହେଲୁ, ଶାନ୍ତ ହ। ଆସ ସନ୍ଧ୍ୟା, ଆସ।
ମୋର ଏବେ ବାହା ହେବାର ନାହିଁ ମା।
ନା ଆଦର୍ଶ ବାବୁଙ୍କୁ ନା ଆଉ କାହାକୁ। ତେଣୁ ଆଜିଠୁ ଏ ଘରେ ଏ ବିଷୟରେ ଆଉ କୌଣସି ବି ଆଲୋଚନା ହବନି।
ଆଣ୍ଟି ଆଜି ପୂଜା ଦେବା ପାଇଁ ମନ୍ଦିର ଆସିବେ କହୁଥିଲେ, କିନ୍ତୁ କେତେବେଳକୁ ଆସିବେ କେଜାଣି?
ଆପଣ ଆମ ଭଳି ଗରିବ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ମା, ଆପଣଙ୍କୁ କୋଟି ପୁଣ୍ୟ ମିଳୁ।
ପୁଣ୍ୟ ମାଇ ଫୁଟ୍, ମୋତେ ପୁଣ୍ୟ ଦରକାର ନାହିଁ, ମୋତେ ଆଦର୍ଶ ଦରକାର। ଆଦର୍ଶ, ଆଦର୍ଶକୁ ପାଇବା ପାଇଁ ହିଁ ତ ମୁଁ ଏତେ ସବୁ ନାଟକ କରୁଛି। ବାସ୍, ଆସିଗଲେ ମ୍ୟାଡ଼ାମ୍ ମାୟା ମହାପାତ୍ର। ଏଥର ତୋ ଆକ୍ଟିଂ ଆରମ୍ଭ କରିଦେ Rupsa. Wish you best of luck. ଦେଖନ୍ତୁ, ଆପଣମାନେ ମୋର ଏଇ ଅନ୍ନଦାନରେ ସନ୍ତୁଷ୍ଟ ହୁଅନ୍ତୁ ଆଉ ମୋତେ କେବଳ ଏତିକି ଆଶୀର୍ବାଦ ଦିଅନ୍ତୁ ଯେମିତି ମୋତେ ମୋ ମନ ଲାଖି ପତି ମିଳୁ। ଆଣ୍ଟି, ଆପଣ ଏଠି ଏ ସମୟରେ?
ରୂପସା, ତୋର ଯଦି ଏଠି ଆସିବାର ଥିଲା ତୁ ମତେ କହିଲୁନି, ମୁଁ ତତେ ମୋ ସାଙ୍ଗରେ ନେଇ ଆସିଥାନ୍ତି।
ନାଇଁ ଆଣ୍ଟି, ଇଏ ମୋ ଲଢ଼େଇ, ଆପଣ ମୋତେ ମୋ ଲଢ଼େଇ ଲଢ଼ିବାକୁ ଦିଅନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ଆସିଥିଲେ ଆପଣ କ'ଣ ମୋ ଆଖିରୁ ଲୁହ ବୋହିବା ଦେଖି ଆପଣ ସହିପାରିଥାନ୍ତେ?
କିନ୍ତୁ ରୂପସା, ତୋର କ'ଣ ହେଇଛି? ମୁଁ ଥାଉ ଥାଉ ତୋ ଆଖିରେ ଲୁହ କ'ଣ ପାଇଁ?
ଆଣ୍ଟି, ମୋତେ ଲାଗୁଛି ମୁଁ ହାରି ଯାଉଛି। ଆଦର୍ଶ ତାଙ୍କ ପାଇଁ ଝିଅ ଦେଖି ସାରିଛନ୍ତି।
ଝିଅ ଦେଖି ସାରିଛି?
ହଁ ଆଣ୍ଟି, ଇଏ ହୁଏତ ସେଇ ଝିଅ ଯାହା ପାଖରେ ଆପଣ ମୁଣ୍ଡ ନୁଆଇଁ କ୍ଷମା ମାଗିବାକୁ ପଡ଼ିଥିଲା।
What do you mean? ତୁ କାହା କଥା କହୁଛୁ?
ତା ମାନେ ଆପଣ କ'ଣ ସତରେ କିଛି ଜାଣିନାହାନ୍ତି? ଆଦର୍ଶ କ'ଣ ଆପଣଙ୍କୁ କିଛି ବି କହିନାହାନ୍ତି? ତ ଠିକ୍ ଅଛି, ଏସବୁ ଚିନ୍ତା ଛାଡ଼ି ଆପଣ ଯାଆନ୍ତୁ, ପୂଜା କରିବେ, ପରେ ଆପଣଙ୍କୁ ସବୁ ଜଣାପଡ଼ିଯିବ।
ରୂପସା, କ'ଣ ହେଇଛି ମତେ ସିଧା ସିଧା କହ, ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ।
ଆଣ୍ଟି, ଆପଣ କାହିଁକି ବାଧ୍ୟ କରୁଛନ୍ତି? ଆପଣ ଜାଣିଲେ ଆପଣଙ୍କ ମୁଡ୍ ଖରାପ ହେଇଯିବ।
କହ।
ତ ଠିକ୍ ଅଛି, ଆପଣ ମୋତେ ବାଧ୍ୟ କରୁଛନ୍ତି ଯେତେବେଳେ, ମୋ ମୁହଁରେ କହିବା ଅପେକ୍ଷା ଆପଣ ନିଜେ ଏ ଭିଡ଼ିଓ ଦେଖନ୍ତୁ। ରୂପସା ଦାସ ସାଙ୍ଗରେ ସତରଞ୍ଜିପାଲିରେ ବାଜି ଜିତିବା ଏତେ ସହଜ ନୁହେଁ ଆଦର୍ଶ ମହାପାତ୍ର। ତମେ ପଲ୍ଲବୀକୁ ନିଜର କରିବାକୁ ଯେତେ ଚେଷ୍ଟା କଲେ ବି ତମ ବେକରେ ଶିଆଳି ବାନ୍ଧି ମୁଁ ମୋ ପାଖକୁ ଟାଣି ଆଣିବି, ମୋ ପାଖକୁ। ଆଣ୍ଟି, ମୋତେ ଲାଗୁଛି ଆଦର୍ଶ ବିଜନେସମ୍ୟାନରୁ ଧୀରେ ଧୀରେ ସୋସିଆଲ ୱାର୍କର ହେବାକୁ ଯାଉଛନ୍ତି। ତେଣୁ ମୁଁ ତାଙ୍କ ରାସ୍ତାରେ କଣ୍ଟା ହେଇ ଠିଆ ହେବାକୁ ଚାହୁଁନି। ସେଇଥିପାଇଁ ତ ମନ୍ଦିରରେ ଏଇ ଗରିବମାନଙ୍କୁ ଅନ୍ନଦାନ କରି ମୋ ମନ ଲାଖି ପତି ମିଳୁ ବୋଲି ମୁଁ ଏମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରୁଥିଲି।
ଯେତେ ଯାହା ହେଲେ ବି ମୁଁ ଗୋଟେ ଝିଅ ଆଣ୍ଟି, ମୋର ବି ତ ଗୋଟେ ମନ ଅଛି। ଗୋଟେ ଝିଅର ମନ ଯେତେବେଳେ ଭାଙ୍ଗିଯାଏ ସେତେବେଳେ ତା ଆତ୍ମାକୁ କେତେ ଯେ କଷ୍ଟ ହୁଏ, ଏ କଥା ମୁଁ ଆପଣଙ୍କୁ କ'ଣ ବୁଝେଇବି?
ସେସବୁ ସେ ତାଙ୍କ ଅଜାଣତରେ କରିଥିବେ। ତମେ କ'ଣ କଲ? ତମେ ସମସ୍ତଙ୍କ ସାମ୍ନାରେ ତାଙ୍କୁ ହ୍ୟୁମିଲେଟ୍ କଲ। ମା, ତମେ ତାଙ୍କୁ କ୍ଷମା ମାଗିବା ଉଚିତ।
ମତେ ଲାଗୁଛି ମୁଁ ହାରି ଯାଉଛି। ଆଦର୍ଶ ତାଙ୍କ ପାଇଁ ଝିଅ ଦେଖି ସାରିଛନ୍ତି।
ମୁଁ ଏଠି ପୂଜା ଦେଇ ଯଜ୍ଞ କରିଥିଲି ରୂପସାକୁ ମୋ ବୋହୂ କରିବି ବୋଲି, କିନ୍ତୁ ତମେ ଏସବୁ କ'ଣ କଲ ପ୍ରଭୁ? ରାସ୍ତା କଡ଼ର ଗୋଟେ ମିଡିଲ କ୍ଲାସ୍ ଝିଅ ମୋ ତଣ୍ଟିରେ କଣ୍ଟା ହିଁ ଲାଗିବ। ଏସବୁ କ'ଣ ତମେ ଠିକ୍ କରୁଛ ମୋ ସହିତ ପ୍ରଭୁ? ମାୟା ମହାପାତ୍ରଠୁ ପୂଜା ନେଇ ତମେ ତାକୁ ଏଇ ବର ଦେବାକୁ ଚାହୁଁଛ ପ୍ରଭୁ?
ନନା, ମୁଁ ଠାକୁରଙ୍କ ପାଖରେ ପୂଜା ଦେବାକୁ ଆସିଛି। ପଲ୍ଲବୀ ପାଇଁ ଯେଉଁ ପୁଅର ପ୍ରସ୍ତାବ ଆସିଛି, ଠିକ୍ ସେମିତି ଗୋଟେ ପୁଅର ପ୍ରସ୍ତାବ ମୋ ଝିଅ ପାଇଁ ଦରକାର। ଜାଣିଛ ତ ପଲ୍ଲବୀ ପାଇଁ କୋଉଠୁ ପ୍ରସ୍ତାବ ଆସିଛି? ମାୟା ମହାପାତ୍ରଙ୍କ ପୁଅ ଆଦର୍ଶ ମହାପାତ୍ରର। ଯେମିତି ପଲ୍ଲବୀ କି ଆଦର୍ଶ ମହାପାତ୍ର ଭଳି ପ୍ରସ୍ତାବ ମିଳିଛି, ସେମିତି ମୋ ଝିଅ ପାଇଁ ବି ଧନୀ ପୁଅ ଗୋଟେ ଠିକ୍ କରିଦିଅ ପ୍ରଭୁ। ମୁଁ ପ୍ରତି ସୋମବାର ଆସି 108 ଥର ମନ୍ଦିର ପରିକ୍ରମା କରିବି। ନିଅନ୍ତୁ ନନା।
ମୁହଁରେ ଲଗାମ ଦିଅ।
ଆଦର୍ଶ ପ୍ରସ୍ତାବ।
ସେ ପଲ୍ଲବୀ ସାଙ୍ଗରେ ପଡ଼ିଛି ଏକଥା କିଏ କହିଛି ତମକୁ?
ଏକଥା ମୋତେ ପଚାରିବାକୁ ତମେ କିଏ? ପଲ୍ଲବୀ ମୋ ପଡ଼ିଶା ଘର ଝିଅ, ଆଉ ତା ବିଷୟରେ ମୁଁ ସବୁ ଜାଣିଛି। ପଲ୍ଲବୀ ପାଇଁ ଆଦର୍ଶ ବାବୁଙ୍କ ପ୍ରସ୍ତାବ ଆସିଛି, ଆଉ ଏଇ ପ୍ରସ୍ତାବ ନେଇକି ଆସିଛନ୍ତି ତାଙ୍କ ଖୁଡ଼ି ନିଜେ। ଖାଲି ସେତିକି ନୁହଁ, ପଲ୍ଲବୀ ହାତରେ ସେ ଶଗୁନ ଚୁଡ଼ି ବି ପିନ୍ଧେଇ ଦେଇ ଯାଇଛନ୍ତି। ଏବେ ତ ଆଦର୍ଶ ବାବୁଙ୍କୁ ବାହା ହେଇ ମହାପାତ୍ର ଖାନଦାନର ବୋହୂ ହେବ ପଲ୍ଲବୀ। ଆରେ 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 ଆରେ, ତମର କ'ଣ ହେଲା?
କ'ଣ ହେଲା ମା? ନିଅ ନିଅ, ଏ ପାଣି ଟିକେ ପିଇଦିଅ।
ମନା କାହିଁ କରୁଛ ଝିଅ? ପାଣି ଟିକେ ପିଇଦିଅ, ଭଲ ଲାଗିବ।
ମୁଁ ମରିଯିବି, କିନ୍ତୁ ଏ ଜଙ୍କ ଲଗା ପାଣି ମୁଁ କେବେ ପିଇବିନି। Thank you.
ମା, ତୁମ ପୂଜା ଥାଳିଟା ପଡ଼ିକି ରହିଗଲା।
ବଡ଼ କଷ୍ଟରେ ଆଜି ଏତେ ବଡ଼ ସୁଯୋଗ ମିଳିଛି। ଘରେ ବାପା ମା ଦି ଜଣ ଯାକ କେହି ନାହାନ୍ତି। ମୁଁ ତ ଆଜି ନିଜ ଇଚ୍ଛାରେ ଆରାମସେ ସ୍ପାଇସି ଫୁଡ୍ ଖାଇପାରିବି। ଖାସ୍ ଏ ଦି ଜଣଙ୍କ ପାଇଁ ମଣିଷ ଏତେ ଦିନ ହବ ବିନା ତେଲ ମସଲାରେ ରୋଗୀଙ୍କ ଭଳିଆ ଖାଇବା ଖାଉଥିଲା। ଏ ସମୟରେ ପୁଣି କିଏ କଲିଂ ବେଲ୍ ବଜିଲା ଯେ ଶାନ୍ତିରେ ଟିକେ ଖାଇବାକୁ ବି ଦେବେନି ଏମାନେ। ବଡ଼ ମା, ଆପଣ? ମୁଁ ପ୍ରଥମ ଥର ପାଇଁ ଆପଣଙ୍କୁ ଘରେ ଦେଖିବାକୁ ପାଉଛି। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ବାହାରେ କାହିଁ ଠିଆ ହେଇଛନ୍ତି? ଭିତରକୁ ଆସୁନାହାନ୍ତି। ଆସନ୍ତୁ ବଡ଼ ମା, ଭିତରକୁ ଆସନ୍ତୁ।
ମମତା, ମମତା,
ଆପଣ ଏତେ କଷ୍ଟ କରି ଏଠାକୁ କାହିଁକି ଆସିଥିଲେ ବଡ଼ ମା? ମତେ କହିଥିଲେ ମୁଁ ନିଜେ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି। ମନ୍ଦିର ବି ଯାଉନି ନା, କିନ୍ତୁ ମତେ ଆପଣଙ୍କୁ ଗୋଟେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଦେବାର ଥିଲା। କିନ୍ତୁ ଏଥିପାଇଁ ମତେ ଅତି କମରେ 25ରୁ 30 ହଜାର ଟଙ୍କା ଦରକାର। ତାଠୁ କମ୍ ହେଲେ ଚଳିବନି।
ଦେଖ ରିମଝିମ, ତୁ ଯୋଉ ନ୍ୟୁଜ୍ ମତେ ଦବାକୁ ଚାହୁଁଛୁ ନା, ବିନା ପଇସାରେ ସେ ନ୍ୟୁଜ୍ ମୋ ପାଖରେ ଅଲରେଡି ପହଞ୍ଚି ସାରିଛି। ତେଣୁ ତୋ ନ୍ୟୁଜ୍ ଅପଡେଟ୍ ମୋର ଆଉ ଦରକାର ନାହିଁ। ମମତା, ମମତା, ମୋର ତୋ ସାଙ୍ଗରେ କଥା ଅଛି, ଶୀଘ୍ର ଆସ।
ଓହୋ, ଏତେ ଜୋରେ କିଏ ଚିଲଉଛି? ଜାଣିପାରୁନି ଏଇଟା ଗୋଟେ ଭଦ୍ରଲୋକ ଘର ବୋଲି। ବଡ଼ ମା, ଆପଣ? ଭାଉଜ, ତମେ ଏପର୍ଯ୍ୟନ୍ତ ବଡ଼ ମାଙ୍କୁ କହିନ ବାପା ମା ଆଜି କୁଳଦେବୀଙ୍କ ଦର୍ଶନ ପାଇଁ ସହର ବାହାରକୁ ଯାଇଛନ୍ତି ବୋଲି? ସନ୍ଧ୍ୟା ପୂର୍ବରୁ ଫେରିବାର ଚାନ୍ସ ନାହିଁ ବଡ଼ ମା। ଆପଣ ଆସନ୍ତୁ ନା, ଭିତରକୁ ଆସନ୍ତୁ, ଚା ପିଇକି ଯିବେ।
ମାୟା ମହାପାତ୍ର ଯେମିତି ଚା ପିଏ, ସେମିତି ଚା ତମ ସାତ ପୁରୁଷରେ କେହି ବନେଇ ପାରିବେନି।
ଆରେ, ଏ ନିଜକୁ କ'ଣ ବୋଲି ଭାବୁଛନ୍ତି କି? ଯଦି ୟାଙ୍କ ମନରେ ଏତେ ଘୃଣା ଆମ ପାଇଁ, ତାହେଲେ ସେଠିକି ଆସୁଥିଲେ କ'ଣ ପାଇଁ?
ଟଙ୍କା ମିଳିବାର ବହୁତ ବଡ଼ ସୁଯୋଗ ଥିଲା, କିନ୍ତୁ କିଏ ଏତେ ବଡ଼ ବ୍ରେକିଂ ନ୍ୟୁଜ୍ ଲିକ୍ ଆଉଟ୍ କରିଦେଲା କେଜାଣି?
ଖାଇବା ହେଇଗଲାଣି?
ମୁଁ ମଣିଷ, ମେସିନ୍ ନୁହଁ। ଯେତେବେଳେ ଯାହା ଚାହିଁବ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ 10-15 ମିନିଟ୍ ଲାଗିବ।
ଠିକ ଅଛି, ଠିକ ଅଛି, ତମେ ଆରାମରେ କର, କିଛି ବ୍ୟସ୍ତ ହେବା ନାହିଁ, କିଛି ଭୋକ ହେଇନି, କିଛି ବ୍ୟସ୍ତ ହବନି।
ବାପା, ତମେ ଦି ଜଣ ଖାଇଦବ, ମତେ ଭୋକ ନାହିଁ।
କାହିଁ ଖାଇବୁନି ତୁ? କ'ଣ ପାଇଁ ତୋତେ ଭୋକ ନାହିଁ? ଆଉ ମୁଁ ଯୋଉ ଏତେ ସମୟ ହେଲା ଘାଣ୍ଟି ଚକଟେଇକି ରୋଷେଇ କରୁଛି, ତାର କିଛି ମୂଲ୍ୟ ନାହିଁ। ଆଉ ଖାଇବା ଗୋଟେ ସବୁ ଫୋପଡ଼ା ହବ।
ମା ପ୍ଲିଜ୍, ମୁଁ କହିଲି ନା ମତେ ଭୋକ ନାହିଁ। ଆଉ ଏମିତିରେ ମତେ ତମ ସହିତ କଥା ହେବା ପାଇଁ ଟିକେ ବି ଇଚ୍ଛା ନାହିଁ।
କଥା ହେବାର ଇଚ୍ଛା ନାହିଁ? ହେଲେ କାହିଁକି? ମୁଁ ଏମିତି କ'ଣ ଭୁଲ କରିଦେଇଛି କି? ହଁ, ମୁଁ ସେଇଆ କରିଛି। ସବୁ ମା ମାନେ ତାଙ୍କ ବଢ଼ିଲା ଝିଅମାନଙ୍କ ପାଇଁ ଯାହା କରନ୍ତି। ଆଉ ସେ ସୁନିତା ନାନୀ ତା ନିଜକୁ ସେ ଭାବୁଛି କ'ଣ? ତା ମନରେ ଯାହା ଆସିବ ସେ ଶୁଣେଇ ଦେଇଯିବ, ଆଉ ମୁଁ ସବୁ କିଛି ଶୁଣିକି ଚୁପ୍ ହେଇକି ରହିବି। ଆରେ ଏଇ ଯୋଉ କଥା ଗୁଡ଼ା ଆମ ଆଗରେ କହିଲା, ଯଦି ସେ ବୁଲି ବୁଲି ବାହାରେ କହିବ ତାହେଲେ?
ମୁଁ କହିଲି ନା ମା, ଏ ଘରେ ସେ ବିଷୟରେ ଆଉ କୌଣସି ବି ଆଲୋଚନା କରନି, ବାସ୍ ଚୁପ୍ ରୁହ।
ୟା କଥା ତମେ କିଛି ଶୁଣନି। ତମେ ଆଦର୍ଶ ଘର ଲୋକ ସହିତ କଥା ହୁଅ ଆଉ ଶୀଘ୍ର ଏ ଦି ଜଣଙ୍କର ବାହାଘର କର। କେତେ ଦିନ ସେ ଘରେ ଏମିତି କୁଆଁରୀ ହେଇକି ବସି ରହିବ?
ଓହୋ ସନ୍ଧ୍ୟା, ତମେ ଟିକେ ଚୁପ୍ ରୁହ। ଆରେ ବାହାଘର ହବା ସମୟରେ ହବ, ତମେ କାହିଁ ବ୍ୟସ୍ତ ହଉଛ?
ମୁଁ କହିଲି ନା ବାପା, ମୁଁ ବାହା ହେବିନି। ଆଉ ତାପରେ ବି ଯଦି ତମେମାନେ ମୋ ବାହାଘର କଥା ଜୋର ଜବରଦସ୍ତି ଆଗକୁ ବଢ଼ାଅ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆଚ୍ଛା, କଥା ତାହେଲେ ଏତେ ବାଟ ଆଗେଇ ଗଲାଣି। ଶୁଣିଲ ତ ତମ ଝିଅ କେମିତି ମନମୁଖୀ ଶାସନ ଚଳେଇଛି? ଶୁଣିପାରିଲ ତ? ଇଏ ଯଦି ଏମିତି ବାହାସାହା ନ ହେଇକି ଘରେ ବସି ରହେ, ତାହେଲେ ଆମେ ସାହି ପଡ଼ିଶା ଲୋକଙ୍କୁ କେମିତି ମୁହଁ ଦେଖେଇବା? ସମାଜକୁ ଆମେ କ'ଣ ଜବାବ ଦେବା?
ତମ ସାହି ପଡ଼ିଶା ସମାଜ କଥା ମୁଁ ଭଲ ଭାବରେ ଜାଣିଛି ମା। ସେମାନେ କେବେ କାହା ସୁଖ ସହିପାରନ୍ତିନି କି କେବେ କିଏ ଖୁସିରେ ରହୁ ସେ ଚାହାନ୍ତିନି।
ଓ, ୟା ଭିତରେ ତୁ ଏତେ କଥା ଜାଣିଗଲୁଣି, ଆଉ ଏତେ ବଡ଼ ବି ହେଇଗଲୁଣି ନା?
ଓହୋ ସନ୍ଧ୍ୟା, ତମେ ଟିକେ ଚୁପ୍ ରୁହ। ଯାଅ, ତୁମେ କାମ କର, ଯାଅ, ଭଲ ରୋଷେଇ କରିବ, ଯାଅ ଯାଅ। ବସ ବସ। ଦେଖ ମା, ତୋ ନିଷ୍ପତ୍ତି ବିରୁଦ୍ଧରେ ମୁଁ ଆଗରୁ କେବେ କୌଣସି ନିଷ୍ପତ୍ତି ନେଉଥିଲି ନା ଆଗକୁ ନେବି, କିନ୍ତୁ ସତ କହିବାକୁ ଗଲେ ଏଇ କିଛି ଦିନ ହେଲା ମୁଁ ଆଦର୍ଶ ସାଙ୍ଗରେ ଯେତିକି ସମୟ ବିତେଇଛି, ସେଥିରୁ ଯାହା ଅନୁମାନ କରିଛି, ଆଦର୍ଶ ଖୁବ୍ ଭଲ ପିଲା, ସଦାଚାରୀ, ସଂସ୍କାରୀ, ବଡ଼ ହୃଦୟବାନ ପିଲା ସେ। ଏତେ ବଡ଼ ଘରର ପିଲା ହେଇ ନିଜ କାମଧନ୍ଦା ଛାଡ଼ି ସେ ଆମ କଲୋନୀ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ଆସି କାମ କଲା, ଇଏ କ'ଣ କିଛି କମ୍ କଥା? ଆଜିକାଲି ନିଜ ସ୍ୱାର୍ଥ ଛାଡ଼ି ଅନ୍ୟକୁ ସାହାଯ୍ୟ କରିବା କଥା କିଏ ଚିନ୍ତା କରୁଛି? ଆଉ ଦ୍ୱିତୀୟ କଥା, ମୁଁ ଯାହା ଅନୁମାନ କରିଛି, ସେ ତତେ ମନେ ମନେ ବହୁତ ଭଲ ପାଏ। ତେଣୁ ମୋର ବିଶ୍ୱାସ, ତୁ ଯଦି ତାକୁ ବାହା ହବୁ ତାହେଲେ ସିଏ ତତେ ତଳେ ପକେଇଦେବନି, ବହୁତ ଖୁସିରେ ରଖିବ ତତେ। ଆଉ ଏକଥା ତୋ ମା ଚାହେଁ, ତୁ ସାରା ଜୀବନ ଖୁସିରେ ରହ, ଭଲରେ ସଂସାର କର। ଆମେ ବାପ ମା ଦି ଜଣ ତୋର ଖୁସି ଦେଖିବାକୁ ଚାହୁଁ, ଏତିକି ଆମର ଚିନ୍ତା। ଜୀବନ ଏଇଠୁ ସରିଯାଉନି ପଲ୍ଲବୀ, ବହୁତ ଆଗକୁ ଯିବାକୁ ହବ ତତେ। ତେଣୁ ମୁଁ ଯାହା କହିଲି ସେ କଥାକୁ ତୁ ଟିକେ ଶାନ୍ତ ମନରେ ବିଚାର କର, ତାପରେ ତୋ ମନକୁ ଯାହା ଆସିବ ତୁ ସେଇ ନିଷ୍ପତ୍ତି ନେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।